ଏ ହେ, କ'ଣ ଆସିଲା?
ଆସ ଦେଖିବ ମୁଁ କ'ଣ ଆଣିଛି। ଫାଇନାଲି ଗୋଟେ ବହୁତ ବଢ଼ିଆ ଜିନିଷ ମୋର ଆସିଯାଉଛି। ଆସ ଦେଖିବା, ଆସ କ'ଣ ଆସିଛି। ହାଏ, ସ୍ୱାଗତ କରୁଛି ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ଅନବକ୍ସିଂ କରିବା, ଠିକ୍ ଅଛି? ମାନେ କ'ଣଟା ମୁଁ ଗୋଟେ ଆଜି ଆଣିଛି, ଆକ୍ଚୁଆଲି କ'ଣଟା ଆଣିଛି କ'ଣ ନୁହେଁ, ମୁଁ ଟ୍ରାଇପଡ଼ ହିଁ ଆଣିଛି, ଠିକ୍ ଅଛି? ତ ଚାଲ ଦେଖିବା ସେଟାର ଆକ୍ଚୁଆଲି କ'ଣ ଜିନିଷଟା, କେମିତି କ୍ୱାଲିଟି କ'ଣ ଅଛି, ତାପରେ ମାନେ ୟୁଜ୍ ତାର କେମିତି କରିବା, ସେଟା ଆପଣମାନଙ୍କୁ କରିକି ଦେଖେଇବି। ମାନେ ବହୁତ ଭଲ, ମୋତେ ତ ଏଇଟା ବହୁତ ଭଲ ଲାଗୁଛି। କାଲିଠୁ ମାନେ ଏଇଟା ମୁଁ ଯେବେଠୁ ଅର୍ଡ଼ର କଲିଣି, ମୁଁ ୱେଟ୍ କରିଥିଲି କେତେବେଳେ ଡେଲିଭରି ହେବ, କେତେବେଳେ ଡେଲିଭରି ହେବ। ତାପରେ ଫାଇନାଲି କାଲି ଯେତେବେଳେ ଡେଲିଭରି ମୋର ଆସିଗଲା ମେସେଜ୍ କି ମାନେ ଆଉଟ୍ ଫର୍ ଡେଲିଭରି, ମୁଁ ବୋଧେ 5 ଥର କି 10 ଥର ମାନେ ଭାବୁଛି କେତେବେଳେ ଆସିବ, କେତେବେଳେ ଆସିବ। ଫାଇନାଲି ଜିନିଷ ମୋର ଆସି ପହଞ୍ଚି ଯାଇଛି ଆଉ ତାର କ୍ୱାଲିଟି ବହୁତ ଭଲ ଅଛି, ମୋତେ ବହୁତ। ଦେଖ, ଏଇଟା ଦେଖିକି ତ ଜାଣିପାରୁଥିବ ନା ମୋର ଏଇଟା କ'ଣ ଆସିଯାଇଛି। ତ ଫାଇନାଲି ମୋର ଆସିଗଲା। ମାନେ ମୁଁ ଆକୁ ୱେଟ୍ କରିଛି ବୋଧେ ଆଜି ସକାଳୁ, ଯେତେବେଳଠୁ ଡେଲିଭରି ଲେଖିଲାଣି ଆଉଟ୍ ଫର୍ ଡେଲିଭରି, ମୁଁ ଏଟାକୁ ୱେଟ୍ କରିଛି। ଏଟାକୁ ଏମିତି କାନ୍ଧରେ ପକେଇକି ପଳେଇବ, ଦେଖିବ କେମିତି। ଚାଲ ଦେଖିବା ଆମର ଜିନିଷଟା କେମିତି କ'ଣ ହେଇଛି। ଫାଇନାଲି ମୋର ଆସିଗଲା ଟ୍ରାଇପଡ୍। ଏଇଟା ତାର ଯୋଉ ମୋବାଇଲ ଷ୍ଟାଣ୍ଡଟା, ମୁଁ ପରେ ଦେଖେଇବି ଗୋଟେ ଗୋଟେ ଖୋଲିକି। ଏଇଟା ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ଆର ମାନେ ଏଇ ଯୋଉ ଜିନିଷଟା ନା ବଢ଼ିଆ ଲାଗୁଛି ମୋ ହାତକୁ, କ୍ୱାଲିଟି ବହୁତ ଭଲ ଅଛି। ଦେଖ, ଏଇଟା ଏମିତି ରହିଛି, ଏଇ ଯୋଉ ଜିନିଷଟା ଏମିତି କରିକି ରଖିପାରିବ। ତାପରେ ବାସ୍ ଏଇଟା ଯୋଉ 369, 360 ନୁହଁ, 180, ଏମିତି ଫୋନ୍ଟା ରଖିପାରିବ। ମୁଁ ରଖିକି ଦେଖାଉଛି ଗୋଟେ ଗୋଟେ। ଫାଷ୍ଟ ତ ମୁଁ ଦେଖେଇ ଦେଉଛି ଏଟାକୁ କେମିତି ଆମେ ବଡ଼ କରିବା। ମାନେ ଏଇଟା ଛୋଟ, ଏଇ ଯୋଉ କ୍ଲିପ୍ ଗୁଡ଼ାକ ଦେଖନ୍ତୁ, ଏଇ ଯୋଉ କ୍ଲିପ୍ ଗୁଡ଼ାକ ଫାଷ୍ଟ ଆପଣ ଖୋଲି ନେବେ, ସବୁ ଗୁଡ଼ାକ ଏମିତି ଖୋଲି ନେବେ, ତାପରେ ଅଟୋମେଟିକ୍ ଏଇଟା ବଡ଼ ହେଇଯିବ। ଦେଖନ୍ତୁ, ଆପଣ ଯେତିକି ଚାହିଁବେ ସେତିକି ବଡ଼ କରିପାରିବେ। ତାପରେ ଆପଣ ଏମିତି ଖୋଲିଦେବେ, ତାପରେ କ୍ଲିପ୍ ଗୁଡ଼ାକ ପୁଣି ଥରେ ବନ୍ଦ କରିବେ, ନହେଲେ ସେଟା ଖସିଯିବ, ରହିବନି। ଏଇଟା ସବୁ ଏମିତି ବନ୍ଦ କରିଦେବେ, ସବୁ ସାଇଡ୍ ଏମିତି ବନ୍ଦ କରିବେ। ବହୁତ ଷ୍ଟ୍ରଙ୍ଗ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଦେଖନ୍ତୁ, ମାନେ ଗୋଟେ ଲୋକ ଠିଆ ହେଇକି ବି ଭିଡ଼ିଓ କରିପାରିବ, କିଛି ବି ପ୍ରୋବ୍ଲେମ୍ ହବନି ଠିଆ ହେଇକି ବି ଭିଡ଼ିଓ କଲେ। ବାସ୍ ଆପଣ ଦେଖିଦେଲେ, ଏଗୁଡ଼ାକ ଏବେ ବନ୍ଦ, ମାନେ ଦେଖି ଛୋଟ କରିକି ଦେଖିବା ଆକ୍ଚୁଆଲି ଜିନିଷଟା ଏଥିରେ କ'ଣ କେମିତି ସ୍ପେସିଫିକେସନ୍ କ'ଣ ଅଛି କ'ଣ ନାହିଁ। ଏଟାକୁ ବନ୍ଦ କରିନେବେ, ସବୁ ଗୁଡ଼ାକ ପୁଣି ଏମିତି ଖୋଲିବେ, ଯୋଉ କ୍ଲାମ୍ପ ଗୁଡ଼ାକ ଅଛି ସବୁ ଗୁଡ଼ାକ ଏମିତି ଖୋଲିବେ, ତାପରେ ତାକୁ ବନ୍ଦ କରିବେ। ବହୁତ ଇଜି ଟୁ ୟୁଜ୍। ବନ୍ଦ, ପୁଣି ଆକୁ ବନ୍ଦ କରିବେ, ନହେଲେ ସେଟା ସବୁ ଖସିଯିବାର ଚାନ୍ସ ଅଛି। ବାସ୍ ହେଇଗଲା। ଆମେ ଏବେ ଯୋଉ କୁକିଂ ଭିଡ଼ିଓଟା, ମାନେ ମୋର ସ୍ପେସିଫିକାଲି, ମାନେ ସ୍ପେସିଆଲି ମୁଁ ଏଇଟା ଆଣିଛି କୁକିଂ ପାଇଁ, ଏତିକିରେ ଆମେ କରିପାରିବା, ଏଠି ରଖି କୁକିଂଟା କରିପାରିବା। ନହେଲେ ଆପଣ ଯଦି ଷ୍ଟାଣ୍ଡଅପ୍ରେ କରୁଛନ୍ତି ତ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ତାର ମୋବାଇଲ ହୋଲ୍ଡର। ଦେଖନ୍ତୁ, ଏମିତି ମୋବାଇଲ ଯେତିକି ବଡ଼ ଅଛି ସେତିକି ଆପଣ ଆକୁ ଟାଣିକି ଏମିତି ବଡ଼ କରିପାରିବେ। ତାପରେ ମୋବାଇଲଟା ଆମେ ରଖିବା ଏଇଠି। ଯଦି ଆପଣ କରୁଛନ୍ତି ଭିଡ଼ିଓ, ମାନେ ଲ୍ୟାଣ୍ଡସ୍କେପ୍ରେ ଯଦି କରୁଛନ୍ତି, ଆପଣ ଏଇଠି ଇଏ କରିବେ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଠି ଆପଣ ଲ୍ୟାଣ୍ଡସ୍କେପ୍ ପାଇଁ କରିବେ। ବାସ୍ ହେଇଗଲା। ଏବେ ଆପଣ ଏଇଠି ଫୋନ୍ଟାକୁ ଆପଣ ଏମିତି, ଫୋନ୍ଟା ତ ଜାଣିଥିବେ ଫୋନ୍ କେମିତି କରିବେ। ବାସ୍ ମୁଁ ଦେଖେଇଲି ଏଇଟା ଲ୍ୟାଣ୍ଡସ୍କେପ୍ ପାଇଁ ଯଦି ଆପଣ ଭିଡ଼ିଓ କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ଆପଣ ସପୋଜ ଆପଣଙ୍କର ମୋବାଇଲଟା ଏଇଠି ଅଛି, ଆପଣ ଏମିତି ବୁଲେଇ ପାରିବେ, ଆପଣଙ୍କ ଯେଉଁଠି ଦରକାର, ଯେଉଁ ଲାଇନ୍ରେ ଦରକାର କରିପାରିବେ। ଆଉ ଯଦି ଆପଣ ସର୍ଟସ୍ ପାଇଁ ଭିଡ଼ିଓ କରୁଛନ୍ତି ତ ସେଇଟା କେମିତି ହେବ ଦେଖନ୍ତୁ, ଏପଟେ ଆର ଅଛି, ଏଇଟାକୁ ଟିକେ ଲୁଜ୍ କରିବେ, ତାପରେ ଏଇଟାକୁ ଖୋଲିବେ। ବାସ୍ ସର୍ଟସ୍ ପାଇଁ ଏଇଟା ଆର ଏପଟେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ, ଏଇଟା ହେଉଛି ହରିଜଣ୍ଟାଲ। ତ ଆପଣ ଏଇଟାକୁ ପୁଣି ଥରେ ସେଠି କରିଦେବେ। ତ ଦେଖନ୍ତୁ, ଆମେ ଏବେ ଖୋଲି ଦେଇଛୁ। ଏଇଟାକୁ ଆପଣ ଏମିତି ଉପରକୁ କରିପାରିବେ। ଏଇଟା କେମିତି ହେଉଛି ନା ଦେଖନ୍ତୁ, ଏଇଠି ଗୋଟେ ରହିଛି, ହେଲା କି? ଟିକେ ପାଖକୁ ଆଣ କ୍ୟାମେରାଟା।
ବାସ୍, ଦେଖନ୍ତୁ, ଏଇ ଯେଉଁଟା, ଏଇଟାକୁ ଆପଣ ଫାଷ୍ଟ ଲୁଜ୍ କରିବେ, ମାନେ ଖୋଲିବେ। ତାପରେ ଏଇଟାକୁ ଆପଣ ଉପରକୁ କଲେ, ଏଇଟାକୁ ବନ୍ଦ କଲେ, ମାନେ ସବୁ ଷ୍ଟେପ୍ରେ ଗୋଟେ ଗୋଟେ ସେମାନେ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, ଏମିତି ଗୋଟେ ଗୋଟେ ଦେଇଛନ୍ତି, ଠିକ୍ ଅଛି। ତ ଆପଣ ଏଇଟା କରିଦେବେ। ତାପରେ ଆକୁ ଯେତେବେଳେ ପୁଣି ବନ୍ଦ କରିବେ, ପୁଣି ଆକୁ ଲୁଜ୍ କରିବେ, ପୁଣି ବନ୍ଦ କଲେ, ଠିକ୍ ଅଛି। ଖୋଲିଲା ବେଳେ ଲୁଜ୍ କରିକି ଖୋଲିବେ, ପୁଣି ଟାଇଟ୍ କରିବେ, ପୁଣି ଆକୁ ଖୋଲିକି ପସେଇବେ ତା ଭିତରେ, ପୁଣି ଟାଇଟ୍ କରିବେ, ଠିକ୍ ଅଛି। ସବୁ ଜାଗାରେ କ୍ୟାମେରା ରୋଟେଟ୍ ପାଇଁ ମଧ୍ୟ ଅଛି ଏଇଟା। ତାପରେ ଏମିତି ସବୁ ଅଛି, ଆପଣ କିଣନ୍ତୁ, ଜାଣିପାରିବେ। ସରିଗଲା ମୋର। ଦେଖନ୍ତୁ ଆପଣ କେମିତି କ'ଣ ଲାଗୁଛି। ମୁଁ ତ ମୋତେ ଏଇଟା ପର୍ସନାଲି ବହୁତ ଭଲ ଲାଗୁଛି। କଲର୍ ଝିଅ ପିଲାମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଜାଣିଛି। ମୋତେ ଆର ଫିନିସିଂଟା ବହୁତ ଭଲ ଅଛି, ବହୁତ। ଆର ଯେଉଁ ଫିନିସିଂଟା ନା, ହାତକୁ ପୁରା ସ୍ମୁଥ୍ ଲାଗୁଛି ଆଉ ବଢ଼ିଆ ହେଇଛି ମ। ତାପରେ ଏଠି କ୍ୟାମେରା ଆପଣ ଯେଉଁ ରଖିବେ, ଦେଖନ୍ତୁ, ଏଠି ଗୋଟେ ସ୍ପଞ୍ଜ ଟାଇପ୍ର ବି ଅଛି, ମାନେ ମୋବାଇଲ ଉପରେ ବେଶୀ କିଛି ମାନେ ଇଫେକ୍ଟ ପକେଇବନି। ଏଇଠି ଗୋଟେ ସ୍ପଞ୍ଜ ଟାଇପ୍ର ଅଛି। ସରିଲା। ଦେଖନ୍ତୁ, ଏଇଗୁଡ଼ାକ ତାର ସବୁ ମାନେ ଅଛି, ହେଲା କି? ମାନେ ମୁଁ କହୁଛି ଏଇଟା କେମିତି କ'ଣ ୟୁଜ୍ କରିବେ। ଦେଖନ୍ତୁ, ଫାଷ୍ଟ ତ କଥା ହେଉଛି ଆପଣ ଫୋନ୍ଟାକୁ ଏଇଠି ରଖିଲେ, ସପୋଜ ଫୋନ୍ଟା ଆପଣଙ୍କର ଏଇଠି ରହିଲା, ବାସ୍, ଫୋନ୍ଟା ଆପଣଙ୍କର ଏଇଠି ରହିଲା। ଆପଣ ଦେଖନ୍ତୁ, ଏମିତି ଗଳି ପଡ଼ୁଛି ନା, ଗଳି ପଡ଼ୁଛି। ଆପଣଙ୍କୁ ପୁରା ଷ୍ଟ୍ରଙ୍ଗ କରି ରଖିବାର ଅଛି, ତ ଆପଣ ଏଇଟାକୁ ଟାଇଟ୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ଏମିତି ଏମିତି ହେଉଛି, ତ ଏଇଟାକୁ ଆପଣ ଟାଇଟ୍, ଆପଣଙ୍କୁ ଯେଉଁଠି ମନେକର ମୋତେ ଏତିକିରେ ଦରକାର, ଭିଡ଼ିଓଟା ମୋତେ ତଳେ କରିବାର ଅଛି, ତ ମୁଁ ଏଇଠି ରଖିକି ଆକୁ ଟାଇଟ୍ କରିବି। ବାସ୍, ଦେଖନ୍ତୁ, ଇଏ ଏବେ ଆଉ କିଛି ହେବନି, ଠିକ୍ ଅଛି। ତାପରେ ପୁଣି ଥରେ ଲୁଜ୍ ମନେକର କଲି ମୁଁ, ମାନେ ମୋତେ ଯେଉଁଠି ଦରକାର ଭିଡ଼ିଓଟା, ସପୋଜ ମୋତେ ଷ୍ଟ୍ରେଟ୍ କରିବାର ଅଛି, ବାସ୍, ମୁଁ ଆକୁ ପୁଣି ସେତିକି ଯାକେ ଲୁଜ୍ କରିକି ପୁଣି ଟାଇଟ୍ କରିଦେଲି। ତାପରେ ଏଇଟା ଦେଖନ୍ତୁ, ଏଠି ଆଉ ଗୋଟେ ଅଛି, ଏଇଟାକୁ ଆପଣ ଲୁଜ୍ କରିପାରିବେ। ଏଇଟାକୁ ଲୁଜ୍ କଲେ କ'ଣ ହେବ? ସବୁ ଗୁଡ଼ାକ ଲୁଜ୍ କରି ଆମେ ଦେଖିବା, କାହିଁକିନା ମୁଁ ବି ୟୁଜ୍ କରୁଛି ଫାର୍ଷ୍ଟ ଟାଇମ୍, ମୋତେ ଏତେ ଭଲରେ। ହଁ, ଏଇଟାକୁ ଲୁଜ୍ କଲେ କ'ଣ ହେବ ଦେଖନ୍ତୁ। ଏଇଟା ଲୁଜ୍ କଲେ ଫୋନ୍ର ଅପ୍ ଡାଉନ୍ ଟାଇଟ୍ ହେବ। ଏଇଟାକୁ ଲୁଜ୍ କଲେ କ'ଣ ହେବ ନା, ଫାଷ୍ଟ ଆପଣ ଏଇଟାକୁ ଲୁଜ୍ କରିବେ, ତ ଆପଣ ଏଇଟାକୁ ଏମିତି ବୁଲେଇ ପାରିବେ। ଦେଖନ୍ତୁ, କ୍ୟାମେରା ଆପଣ ଯୁଆଡ଼େ ନାହିଁ ସାଡ଼େ 360 ଆପଣ ବୁଲେଇ ପାରିବେ, ଦେଖିଲେ? ତାପରେ ଆପଣଙ୍କୁ ଯେଉଁଠି ଦରକାର କ୍ୟାମେରା, ମନେକର ମୋତେ ଏଠି ଦରକାର, ମୁଁ ଆକୁ ବୁଲେଇ ଦେଲି, ତାପରେ ଟାଇଟ୍ କରିଦେଲି ସେଇ ଜାଗାରେ। ଏପଟେ ମୁଁ ଟାଇଟ୍ କରିଦେଲି, ଦେଖିଲେ? ମାନେ ସବୁ ମାନେ କ୍ୟାମେରା ମାନେ ବହୁତ ହି କ୍ୱାଲିଟି ବହୁତ ଭଲ ଅଛି। ତାପରେ ଏଠି ଆଉ ଗୋଟେ ବି ରହିଛି, ଏଇଟା କ'ଣ ପାଇଁ? ହଁ, ବାସ୍, ଏଇଟା ହେଉଛି ଏ ଯେଉଁ ଜିନିଷଟା ଅଛି, ଏମିତି ଏପଟ ସେପଟ କରିବେ। ଆର ମାନେ ତିନିଟା ରହିଛି, ତିନିଟା ନୁହେଁ, ଚାରିଟା। ତ ଫାଷ୍ଟ କଥା ହେଉଛି ଏଇଟା ହେଉଛି କ୍ୟାମେରାଟାକୁ ଏପଟ ସେପଟ କରିବେ, ଠିକ୍ ଅଛି। ତାପରେ ଏଇଟା ହେଉଛି ଆପଣ କ୍ୟାମେରାକୁ ଏମିତି କରିପାରିବେ, ମାନେ ଅପ୍ ଡାଉନ୍ କରିପାରିବେ, ଯେତିକି ଦରକାର ସେତିକିରେ ଟାଇଟ୍ କରିବେ। ତାପରେ ରହିଛି ଏଇଟା। ଏଇଟା କ'ଣ ନା କ୍ୟାମେରାଟାକୁ ଏଆଡ଼େ ଆଡ଼େ ବୁଲେଇ ପାରିବେ, ପୁରା 360 ବୁଲେଇ ପାରିବେ, ଠିକ୍ ଅଛି। ବହୁତ ଭଲ ଅଛି। ଆଉ ଏଇଟାକୁ ବି ଆପଣ ରହିଛି ଯେହେତୁ ଏଇଟା ଯେଉଁ ଏଇଟା ହେଉଛି ଖୋଲିବେ। ମୁଁ ଏଇଟା କରିକି ଦେଖେଇ ସାରିଛି ନା, ମାନେ କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି ଜିନିଷର। ତାପରେ ଆକୁ ଯେତେବେଳେ ବନ୍ଦ କରିବେ, ୟୁଜ୍ କରିସାରିଲେ ବନ୍ଦ କରିଦେବେ, ବାସ୍ ସରିଲା। ତାପରେ ଏଗୁଡ଼ାକ ସବୁ ନର୍ମାଲି ଯେମିତି ଖୋଲା ହୁଏ, ଦେଖନ୍ତୁ, ଏମିତି ଟିକେ ଲୁଜ୍ କରିଦେବେ, ବାସ୍ ଖୋଲିଦେଲେ। ତାପରେ ଏଟାକୁ ମୁଁ ଟାଇଟ୍ କରିନି, ବାସ୍ ଟାଇଟ୍ କରିଦେବେ, ଟାଇଟ୍ କରିଦେବେ। ସବୁ ଜିନିଷ ଯେତେବେଳେ ୟୁଜ୍ କରିବେ ପୁରା ଟାଇଟ୍ କରି କରିବେ, ନହେଲେ ସେଟା ଖୋଲିଯିବାର ଚାନ୍ସ ଅଛି। ତାପରେ ନର୍ମାଲ ପୁରା ଇଜି ଟୁ ୟୁଜ୍, ବାସ୍ ଖୋଲିଦେଲେ, ଖୋଲିଲା, ବାସ୍ ଏଗୁଡ଼ା ସବୁ ରଖିଦେଲେ। ଆଉ କ'ଣ? ତ ଏଇଟାକୁ ଆପଣ କେମିତି ସିଧା କରିବେ ନା, ଆର କୋଉଟା ନାଇଁ, ସେଇଠି ସବୁ ରହିଛି ଲାଗି, ଆପଣ ୟୁଜ୍ କଲେ ଜାଣିପାରିବେ କୋଉଟା କେମିତି ୟୁଜ୍ ହେଉଛି। ବାସ୍, ଏ ସରିଲା, ଆମେ ତାପରେ ରଖିଦେବା। ମାନେ ଏଟା କ୍ୱାଲିଟି ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ମ୍ୟାଟେରିଆଲ, ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆକୁ ଆଉଟଡୋର୍ ବି କରିପାରିବେ, ମାନେ ବାହାରକୁ ନେଇ କରିପାରିବେ। ଆଉ ପୂର୍ବରୁ ମୁଁ ଗୋଟେ ଆଣିଥିଲି, ତାର କ୍ୱାଲିଟି ବହୁତ ଖରାପ ଥିଲା, ତାକୁ ମୁଁ ରିଟର୍ନ କଲି। କିନ୍ତୁ ଏଇଟା ମୋତେ ବହୁତ ହି ମାନେ ବହୁତ ଭଲ ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି, ହାତକୁ ବହୁତ ଭଲ ଲାଗୁଛି। ବାକି ଆକୁ ୟୁଜ୍ କରିବା ବହୁତ ହ୍ୟାଣ୍ଡି। ଆର ପ୍ରାଇସ୍ ଅଛି, ମୁଁ ଆଣିଲି ଆମାଜନରୁ 799ରେ। ବାକି ଆପଣ ଦେଖନ୍ତୁ କେତେ କ'ଣ ଅଛି ଆର। ଏଇଟା କେଉଁ ବ୍ରାଣ୍ଡ ଆମେ ଆଣିଲେ କି?
ସାଇଭୋ।
ବାସ୍, ଇଏ ଏଇଟା ଅର୍ଡ଼ର କରିଛନ୍ତି, ମୁଁ ଏଇଟା ଜାଣିନି ଏଇଟା କ'ଣ। ଦେଖନ୍ତୁ, ସାଇଭୋ, ଏଇଟା ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଆପଣ ଯଦି ବି ଏଇଟା ଆଣୁଛନ୍ତି, ମାନେ ମୁଁ ତ କହିବି ଏଇଟା ଆପଣ ଆଣନ୍ତୁ, ରେକମେଣ୍ଡ କରିବି, ବହୁତ ଭଲ ଅଛି, କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି। ଠିକ୍ ଅଛି, ବାସ୍ ମୁଁ ଏବେ ରଖୁଛି, ବାଏ।